ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଏବେ କଲେଜରେ। କଲେଜରେ ଏତେ ବଢ଼ିଆ ମୁରୁଜ ପକାଉଥିଲେ, ଆସିକି ଦେଖିଲି। ତା ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ। ସେଥିପାଇଁ ଆମ କଲେଜରେ ହେଇଥିଲା ଏଇସବୁ ଆୟୋଜନ। ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ମାନେ ଆୟୋଜନ କରିଥିଲେ, ସାର୍ ମ୍ୟାଡ଼ାମ୍। ଆଉ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ମୁରୁଜ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ସ୍ୱାଗତମ ଲେଖିଛନ୍ତି। ତାପରେ ଆମେ ଗଲୁ କଲେଜରେ, ରେଜିଷ୍ଟ୍ରେସନ୍ କଲୁ, ମାନେ ନାଁ ଲେଖିଲୁ, କିଏ କିଏ ଆସିଥିଲେ ସବୁ ଆଟେଣ୍ଡାନ୍ସ ଦେଲୁ। ଏଠି ଆମେ ସାଙ୍ଗମାନେ ଟିକେ ଉଠେଇଦେଲୁ ଫଟୋ। ଫଟୋ ମାନେ ମୁଁ ସମସ୍ତଙ୍କ ଟିକେ ଟିକେ ଭିଡ଼ିଓ କ୍ଲିପ୍ କରୁଥିଲି, କିଏ କିଏ ଆସିଥିଲେ କ'ଣ। ଆଉ ତାପରେ ଏଇଠି ସମସ୍ତେ ବସିକି ମଜାମସ୍ତି କରୁଥିଲେ। ତାପରେ ଏଇଠି ଧୀରେ ଧୀରେ ସବୁ ସ୍କୁଲ କଲେଜର ମ୍ୟାଡ଼ାମ୍ ସାର୍ ମାନେ ଆସିଗଲେଣି, ପହଞ୍ଚିଗଲେଣି ସବୁ ସମସ୍ତେ। ଆଉ ଆକ୍ଚୁଆଲି ଆମର ଆଜି ଥିଲା ତ ମାନେ ଖୁଦୁରୁକୁଣୀ ଓଷା ଆମେ କରିଥିଲୁ ଦୁଇ ଜଣ ଆମେ ସାଙ୍ଗ। ତ ଆମେ ଆଜି କିଛି ବି ପାଣି ପିଇନଥିଲୁ, ଏତେ ଜୋର ଶୋଷ କଲା, ମାନେ 4-5 ଘଣ୍ଟା ପୁରା ଆମର ଏଠି ଫଙ୍କସନ୍ଟା ହେଇଥିଲା। ତ ଏତେ ଜୋର ଶୋଷ ଲାଗୁଥିଲା। ତାପରେ ଆସିଲା ବେଳକୁ ମ୍ୟାମ୍ ବି କହିଲେ, "ଆରେ ତୁମେମାନେ ଖାଇକି ଯାଅ ଯାହାହେଲେ।" କିନ୍ତୁ ଆମେ ଖାଇକି ଆସିନୁ। କ'ଣ ପାଇଁ ନା ଆମେ ଓଷା କରିଥିଲୁ, ସେଥିପାଇଁ ଖାଇପାରିଲୁନି। ତ ଓଷା ନ କରିଥିଲେ ତ ବଢ଼ିଆ ହେଇ ଖାଇ ଦେଇଥାନ୍ତୁ। ତାପରେ ଆମେ ଏଇଠି ଚାହା ପାଣି ସବୁ ଯେଉଁ ଆସିଥିଲେ ସାର୍ ମ୍ୟାଡ଼ାମ୍ ମାନେ, ତାଙ୍କୁ ଚାହା ପାଣି ବିସ୍କୁଟ୍ ଦିଆହେଉଥିଲା। ତ ମୁଁ ଦେଉଥିଲି, ସେଥିପାଇଁ ମୁଁ ଆଉ କ୍ଲିପ୍ କରିପାରିନି ଭିଡ଼ିଓ। ତ ଏବେ ଆମର ଅପର୍ଣ୍ଣା ମ୍ୟାମ୍ ଆସିକି ଏଠି ସ୍ପିଚ୍ ଦେଉଛନ୍ତି। ଆଉ ମ୍ୟାମ୍ ବହୁତ ସୁନ୍ଦର କଥା କହିଲେ, ଆମକୁ ଶିଖେଇଲେ। ତାପରେ ଆମର ଯିଏ ମୁଖ୍ୟ ଅତିଥି ଆସିଥିଲେ, ତାଙ୍କୁ ସମ୍ମାନିତ କରାହେଲା। ତାପରେ ଆମର କଲେଜର ଦୁଇ ଜଣ ଦିଦି ସେ ଗୀତ ଗାଇଲେ। ତାପରେ ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ଏବେ ଟିକେ କମନ୍ ରୁମ୍। କମନ୍ ରୁମ୍ରେ ଟିକେ ବସିକି ଗଲୁ। ତାପରେ ପୁଣି ତାପରେ ଏଠି ଆସିକି ଦେଖିଲୁ, ଆମର ଯିଏ ମୁଖ୍ୟ ଅତିଥି ସିଏ ଏବେ ଦେଉଥିଲେ ସ୍ପିଚ୍, ଆମକୁ ବହୁତ ଭଲ ଭଲ କଥା ଶିଖାଉଥିଲେ। ତାପରେ ଏବେ ଆମର ସରିଯାଇଛି ଫଙ୍କସନ୍, ଆମେ ଏବେ ଯାଉଛୁ ବାହାରକୁ। ବାହାରକୁ ତାପରେ ଆମେ ପଳେଇ ଆସିଲୁ ସମସ୍ତେ ଆମର।
ମାନେ ୟାର ହାଲତ ନାହିଁ, ୟାର ହାଲତ ନାହିଁ।
କାଇଁ, ମୋ ହାଲତ ଅଛି।
ଇଏ ଖାଇ ପିଇକି ୟାର ହାଲତ ନାହିଁ, ସରି, ପାଣି ପିଇକି।
ପାଣି ପିଇକି ଭୋକ ଜୋର ଗଲା।
ମାନେ ମତେ ତ ଲାଗୁଛି ମୁଁ ପୁରା ଗରା ଯାକର ପାଣି।
କାଲି ମନା କରୁ କାଲି।
ପହରଦିନ ଟିଚର୍ସ ତୁ ଆଜି ଖାଇ ପିଇକି ଫିଟ୍ ରହ। ଆବେ 5 ମିନିଟ୍ ପାଇଁ ମୁଁ ତ ସେଠୁ ବସ୍ରୁ ଆସିବି ତତେ।
ତାପରେ ଏବେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିକି ଦେଖିଲି ତ କୁନୁ ଆମର ରାଗିକି ଶୋଇଥିଲା। ତାପରେ ଆମର ଏପଟେ ପୂଜା ବି ଷ୍ଟାର୍ଟ ହେଇଗଲାଣି, ମାନେ 6ଟା 6:30 ହେଲାଣି, ପୂଜା ଷ୍ଟାର୍ଟ ହେଇସାରିଲାଣି ଖୁଦୁରୁକୁଣୀ। ତ ଏଠି ଏବେ ବହି ପଢ଼ା ହେଉଛି। ତାପରେ ବହି ପଢ଼ା ସାରିଲା ପରେ ପୂଜାଟି ଆମର ଭଲରେ ଭଲରେ ସରିଯାଇଛି। ଭୋଗ ବି ରେଡ଼ି ହେଇଯାଇଛି, ଭୋଗ ସମସ୍ତଙ୍କୁ ଦେଇଦେଲୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ।